ଭିନ୍ନମ୍ ଇତି वेदान्तडिण्डिमः। ହରି ଓମ୍। ତ ଗତକାଲି ଆମେ ଦେଖୁଥିଲେ ବ୍ରହ୍ମ ଜ୍ଞାନକୁ ଯିଏ ଜାଣେ ସେ ହେଉଛି ବ୍ରାହ୍ମଣ। ତ ସମସ୍ତେ ବ୍ରାହ୍ମଣ ହେଇପାରିବେ କିପରି ନା ବ୍ରହ୍ମ ଜ୍ଞାନ ଦ୍ୱାରା। ବ୍ରହ୍ମ ଜ୍ଞାନ ଜାଣି, ବ୍ରହ୍ମକୁ ଜାଣିବା ଦ୍ୱାରା, ବ୍ରହ୍ମକୁ ଅନୁଭବ କରିବା ଦ୍ୱାରା ଜଣେ ବ୍ରାହ୍ମଣ ହେଇପାରିବ। ଭଗବାନ ଗୀତାରେ କହୁଛନ୍ତି ଚତୁର୍ବର୍ଣ୍ଣ୍ୟମ ମୟା ସୃଷ୍ଟମ। ସମ୍ପୂର୍ଣ୍ଣ ମନୁଷ୍ୟ ସମାଜ, ମାନବ ସମାଜ ଚାରିଟା କ୍ୟାଟେଗୋରୀ, ଚାରିଟା ଭାଗରେ ବିଭାଗ କରାହେଇଛି। ଇଏ ବହୁତ ବଡ଼ ଟପିକ, ଆମେ ଗୀତା ପଢିଲା ବେଳେ ଦେଖିଛେ, ଆଉ ଥରେ କେବେ ଦେଖିବା। କିନ୍ତୁ ସେଠି କହୁଛନ୍ତି ଏ ଯୋଉ ଚାରି ପ୍ରକାରର ଯୋଉ ଭାଗ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏ କେବଳ ହିନ୍ଦୁ ଧର୍ମରେ ନାହିଁ। ଯେଉଁଠି ଯେଉଁଠି ମନୁଷ୍ୟମାନେ ଅଛନ୍ତି ସେଇଠି ଚାରି ପ୍ରକାରର ଲୋକ ଅଛନ୍ତି, ଚାରି ପ୍ରକାରର ମାନସିକତା। ଶରୀର ଦ୍ୱାରା ଏଠି ଭାଗ କରାଯାଇନି, ଏମାନେ ବ୍ରାହ୍ମଣ, ଏମାନେ କ୍ଷତ୍ରିୟ, ଏମାନେ ବୈଶ୍ୟ। ଚାରି ପ୍ରକାର ମେଣ୍ଟାଲିଟି, ଚାରି ପ୍ରକାରର ମାନସିକତା, ମାଇଣ୍ଡ, ଚାରି ପ୍ରକାର ମାଇଣ୍ଡ କୁହାଯାଏ, ଯାହାକୁ ଭଗବାନ ଗୀତାରେ କହୁଛନ୍ତି ଗୁଣ କର୍ମ। ସେଥିପାଇଁ ଏ ଯୋଉ ବ୍ରାହ୍ମଣ ଶବ୍ଦକୁ ଆମେ ଫୋକସ କରିବା, ଗୋଟେ ହେଲା କର୍ମତଃ ବ୍ରାହ୍ମଣ, ଗୋଟେ ହେଲା ଜନ୍ମତଃ ବ୍ରାହ୍ମଣ, ଗୋଟେ ହେଲା ଗୁଣ ବ୍ରାହ୍ମଣ। କଣ ସମଝ ଜନ୍ମ ବ୍ରାହ୍ମଣ ବା ଜାତି ବ୍ରାହ୍ମଣ, ହେଲା କର୍ମ ବ୍ରାହ୍ମଣ, ହେଲା ଗୁଣ ବ୍ରାହ୍ମଣ। ଜାତି ବ୍ରାହ୍ମଣ ମାନେ ଯୋଉମାନେ ବ୍ରାହ୍ମଣ ବାପା ମା ଠାରୁ ଜନ୍ମ ହେଇଛନ୍ତି ସେମାନଙ୍କୁ କୁହାହେଲା ଜାତି ବ୍ରାହ୍ମଣ। ଆମେ ବ୍ରାହ୍ମଣ କଣ ପାଇଁ ନା ମୋ ବାପା ମା ହଉଛନ୍ତି ବ୍ରାହ୍ମଣ, ମୁଁ ବ୍ରାହ୍ମଣ ଶରୀରରୁ ବ୍ରାହ୍ମଣ ପରିବାରରେ ମୁଁ ଜନ୍ମ ହେଇଛି, ହଁ କି ନାହିଁ? ଇଏ ହେଲା ଗୋଟେ ପ୍ରକାର ବ୍ରାହ୍ମଣ। କର୍ମ ବ୍ରାହ୍ମଣ ମାନେ କଣ? ଯୋଉମାନେ ବ୍ରାହ୍ମଣ କର୍ମ କରନ୍ତି ସେମାନଙ୍କୁ ବି ବ୍ରାହ୍ମଣ କୁହାଗଲା। କଣ ବ୍ରାହ୍ମଣ କର୍ମ? ପଠନ ପାଠନ, ଓକେ, ୟଜନ ୟାଜନ ଏଣ୍ଡ ଦାନ ପରିଗ୍ରହଣ। ଏ ଛଅଟା ହଉଛି ବ୍ରାହ୍ମଣ କର୍ମ। ଅଧ୍ୟୟନ କରିବା ଏବଂ ଅନ୍ୟକୁ ପଢେଇବା, ୟଜନ ୟାଜନ ନିଜେ ଭଗବାନଙ୍କୁ ପୂଜା କରିବା ଏବଂ ଅନ୍ୟମାନଙ୍କୁ ଭଗବାନଙ୍କ ଆଡ଼କୁ ଆଣିବା, ପୁରୋହିତ କାମ କରିବା, କର୍ମକାଣ୍ଡ କରିବା ଏବଂ ଦାନ ନେବା ଏବଂ ଦାନ ଦେବା। ବ୍ରାହ୍ମଣ ମାନେ ଖାଲି ନାହିଁ ପକେଟରେ ଭର୍ତ୍ତି କରିବ, ଦାନ ନବ ନାଇଁ। ଯଦି ମୋ ପାଖରେ ବହୁତ ଜିନିଷ ଅଛି ମୁଁ ଅନ୍ୟକୁ ବି ଦେବି, ନାଇଁ ଯେ ମାର୍କେଟରେ ନେଇକରି ବିକ୍ରି କରିବି। ମନେକର ଭାବନ୍ତୁ ଆମକୁ ବି ଲୋକ କପଡ଼ା ଦିଅନ୍ତି, ଟୱାଲ ଦିଅନ୍ତି, ଆମେ କଣ କରୁ? ଏତେ ଗୁଡ଼ିଏ ଟୱାଲ ଯିଏ ସାମ୍ନାରେ ଆସିଲା ତାକୁ ଦେଇଦିଅ, କ୍ୟା ବାତ ହେ, ବୁଝିଲେ କି ନାଇଁ? ତ ବ୍ରାହ୍ମଣ ଖାଲି ନବନି, ବ୍ରାହ୍ମଣ ଦବ ବି। ଇଏ ହେଲା କି ବ୍ରାହ୍ମଣ? କର୍ମ ବ୍ରାହ୍ମଣ। ଗୁଣ ବ୍ରାହ୍ମଣ ମାନେ କଣ? ଯାହା ପାଖରେ ଅଧିକ ସତ୍ୱ ଗୁଣ ଅଛି ତାକୁ କୁହାଗଲା ବ୍ରାହ୍ମଣ। ସତ୍ୱ ଗୁଣ ମାନେ କଣ ଜାଣିଛନ୍ତି? ଯିଏ କଣ୍ଟ୍ରିବ୍ୟୁଟର, ଯିଏ ସେଲଫଲେସ୍, ଯିଏ ନିସ୍ୱାର୍ଥପର। ବ୍ରାହ୍ମଣ ହଉଛି ସିଏ ଯିଏ କନଜ୍ୟୁମର ନାହିଁ, କଣ୍ଟ୍ରିବ୍ୟୁଟର। କନଜ୍ୟୁମର ମାନେ କଣ ଆଜ୍ଞା? ଖାଲି ନିଜେ ଭୋଗ କରିବା ସେ କନଜ୍ୟୁମର। କଣ୍ଟ୍ରିବ୍ୟୁଟର ମାନେ ସେ ନିଜକୁ ସମାଜ ପାଇଁ, ଅନ୍ୟ ପାଇଁ ସାକ୍ରିଫାଇସ୍ କରିଛି, ନିଜ ଜୀବନକୁ ଅନ୍ୟର ସେବାରେ ଯିଏ ଲଗାଏ ତାକୁ ବ୍ରାହ୍ମଣ କୁହାଗଲା। ତ ଗୀତା ଭାଷାରେ ଯାହା ପାଖରେ ଦୈବୀ ଗୁଣ ଅଛି ସିଏ ହେଉଛି ବ୍ରାହ୍ମଣ, ଆଉ ସେହି ବ୍ୟକ୍ତି ହିଁ ବ୍ରହ୍ମକୁ ଜାଣିବା ପାଇଁ ଅଧିକାରୀ। ବୁଝିପାରିଲେ? ମାନେ ଜଣେ ସାତ୍ವಿକ ଗୁଣ ଯଦି ନ ହବ, ଯଦି ଜଣଙ୍କ ମନରେ ବି ତ୍ୟାଗ ଭାବ ନ ଆସିବ, ସେ ବ୍ରହ୍ମକୁ ଜାଣିପାରିବ ନାହିଁ। ତ ବ୍ରହ୍ମକୁ ଜାଣିବା ପାଇଁ, ବ୍ରହ୍ମଜ୍ଞାନୀ ହେବା ପାଇଁ ସମସ୍ତେ ବ୍ରାହ୍ମଣ ହେବା ଜରୁରୀ। ବୁଝିପାରିଲେ କି ନାହିଁ? ଇଏ ହଉଛି ଟପିକ ଆଜ୍ଞା। କର୍ମକାଣ୍ଡରେ ବ୍ରାହ୍ମଣ ଶବ୍ଦ ଯେତେବେଳେ ଆପଣ ପଢୁଛନ୍ତି ବା ସମାଜରେ ବ୍ରାହ୍ମଣ ବ୍ରାହ୍ମଣ ଯେତେବେଳେ କହୁଛନ୍ତି, ସେ ବ୍ରାହ୍ମଣ ମାନେ କର୍ମକାଣ୍ଡ। ବେଦାନ୍ତରେ ଯେତେବେଳେ ବ୍ରାହ୍ମଣ ଶବ୍ଦ ଆସେ, ଯିଏ ସଂସ୍କାରବାନ, ଯାହାର ହୃଦୟ ଯାହାର ମନ ଶୁଦ୍ଧ, ଯାହା ପାଖରେ ତପ, ସତ୍ୟ, କ୍ଷମା, ଶୀଳ, ଅଲ୍ ଗୁଡ କ୍ୱାଲିଟି, ତାକୁ ଇଂଲିଶରେ ଗୋଟେ ନୋବୁଲ ପର୍ସନ, ଗୋଟେ ଭଲ ଲୋକ, ତାକୁ ବ୍ରାହ୍ମଣ ବୋଲି କୁହାଗଲା। କହିଲେ ତ ଆଜିକାଲି ମାନେ ଝଗଡ଼ା ହେଇଯିବ ଆଜ୍ଞା। ବ୍ରାହ୍ମଣ ମାନଙ୍କୁ ଆଜି ଦେଖିଲେ ଗୁଣ୍ଡା ଭଳିଆ ଦେଖାଯାଉଛନ୍ତି, ଡର ଲାଗୁଛି। ଆରେ ବଡି ବ୍ରାହ୍ମଣକୁ ଭଗବାନ ବୋଲି ପୂଜା କରାଯାଏ। ବ୍ରାହ୍ମଣ ଦେବ, ମହିଦେବ ବୋଲି କୁହାଯାଏ। ଯେମିତି ରାଜାକୁ ବି ଭଗବାନ କୁହାଯାଇଛି, କିନ୍ତୁ ରାଜା ଭଗବାନଙ୍କ ଭଳିଆ କାମ କରିବାକୁ ପଡିବ। ଯେମିତି କହନ୍ତି ପତି ପରମେଶ୍ୱର। ବହୁତ ଲୋକ କୁହନ୍ତି ସ୍ତ୍ରୀ ପାଇଁ ଭଗବାନ ହଉଛନ୍ତି ତା ସ୍ୱାମୀ, ବହୁତ ଭଲ କଥା। କିନ୍ତୁ ଭଗବାନଙ୍କର ଯୋଉ ଗୁଣ ଅଛି ସ୍ୱାମୀ ପାଖରେ, ସେ ଗୁଣ ଦେଖାଯିବାକୁ ପଡିବ। ଆଉ ସ୍ୱାମୀଟା ରାକ୍ଷସ ହେଇଥିବ, ଇଆଡ଼େ କହିବ ମୁଁ ତୋର ସ୍ୱାମୀ, ତୁ ମତେ ଭଗବାନ ଭଳିଆ ପୂଜା କରେ, ପୂଜା କରିବ ନା ମାଡ଼ବ ଦରକାର ଯେ? କିଛି କିଛି ସ୍ୱାମୀ ଫାମୀ ନାହିଁ, ଭଗବାନ ନାହିଁ, ହଁ ବେକାରିଆ କଥା। ଓକେ, ତ ଗତକାଲି ଆମେ ଶ୍ଲୋକ ଦେଖୁଥିଲେ, ଜନ୍ମନା ଜାୟତେ ଶୂଦ୍ର କର୍ମଣା ଦ୍ୱିଜ ଉଚ୍ୟତେ। ତ ସମସ୍ତେ ଜନ୍ମରୁ ଶୂଦ୍ର ମାନେ କଲଚର ହେଇନଥିଲେ, କର୍ମ ଦ୍ୱାରା ନିଜକୁ ଜଣେ ପ୍ୟୁରିଫାଏ କରେଇବ। ଆଉ ଏଠି ବ୍ରାହ୍ମଣ କର୍ମ ଜେନେରାଲି କୁହାଯାଇଛି, ଯୋଉଟା ଗାୟତ୍ରୀ, ଉପନୟନ ସଂସ୍କାର, ମାନେ ଜଣେ ନିଜକୁ ଡିସିପ୍ଲିନ ମେଣ୍ଟେନ କରେ। ଯେତେବେଳେ ଆପଣ ଦେଖିଥିବେ ଯୋଉମାନେ ଆଜ୍ଞା ମାନେ ଶୁଣୁଛନ୍ତି, ନିଜର ପିଲାମାନେ ଯେତେବେଳେ ବ୍ରତ ହୁଅନ୍ତି, ଉପନୟନ ଧାରଣ କରନ୍ତି, ସେମାନଙ୍କୁ ସେଇ ଦିନଠୁ ସେ ଗାୟତ୍ରୀ ମାତାକୁ ସେମାନେ ପ୍ରେୟାର କରନ୍ତି, ହେ ଗାୟତ୍ରୀ ମାତା, ଆଜିଠାରୁ ମୁଁ ଯାହା ଇଚ୍ଛା ତାହା କରିବିନି, ମୁଁ ଗୋଟେ ଡିସିପ୍ଲିନ, ଲ ଆଣ୍ଡ ଅର୍ଡର, ଏହା ଆମ ଶାସ୍ତ୍ର ଅନୁସାରେ ଯାହା କୁହାଯାଇଛି ମୁଁ ତାକୁ ପାଳନ କରିବି। ମୁଁ ଏତିକି ବେଳେ ଉଠିବି, ସନ୍ଧ୍ୟା ବନ୍ଦନ କରିବି, ବାପା ମାଙ୍କୁ ପ୍ରଣାମ କରିବି, ବିଦ୍ୟା ଅଧ୍ୟୟନ କରିବି। ଓକେ, ସେଥିପାଇଁ ତାପରେ କହୁଛନ୍ତି ବିପ୍ର କିଏ ନା ବେଦ ପାଠାତ୍। ଦେଖନ୍ତୁ, ଆମେ ତ ଆଜିକାଲି ବେଦ ପାଠ ପଢୁନେ, ଋଗ୍ବେଦ, ସାମବେଦ, ଆଗ କାଳରେ ଘରେ ଘରେ ବେଦ ପଢା ଯାଉଥିଲା। କିନ୍ତୁ ଆଜିକାଲି ଏଟଲିଷ୍ଟ ଆମେ ବିଷ୍ଣୁ ସହସ୍ର ନାମ, ଭଗବତ ଗୀତା କି ପୁରୁଷ ସୂକ୍ତ ଯଦି ଆପଣ ଶିଖିଥିବେ, ନାରାୟଣ ସୂକ୍ତ, ଶ୍ରୀ ସୂକ୍ତ, କିଛି ନହେଲେ ଭଗବାନଙ୍କର ନାମ ସ୍ତୋତ୍ର, ଏଇସବୁକୁ କୁହାଗଲା ଏଠି ବିପ୍ରହ। ଲାଷ୍ଟଟା ବ୍ରହ୍ମ ଜାନାତି ବ୍ରାହ୍ମଣ, ବ୍ରହ୍ମକୁ ତ ଏଇ ବ୍ରାହ୍ମଣ ଆମେ ହେଇପାରିବା କି ନାହିଁ? ଯେହେତୁ ଆମେ ବ୍ରହ୍ମ ଜ୍ଞାନ ଶୁଣୁଛେ ଏବଂ ବ୍ରହ୍ମ ଜ୍ଞାନ ଅଭ୍ୟାସ କରୁଛେ, ଏହି ଦୃଷ୍ଟିରେ ଆମେ ସମସ୍ତେ ବ୍ରାହ୍ମଣ। ଓକେ, ତ ଗୁଣତଃ ବ୍ରାହ୍ମଣ, ଜନ୍ମତଃ ବ୍ରାହ୍ମଣ ବା ଜାତିତଃ ବ୍ରାହ୍ମଣ, ଆଉ କର୍ମତଃ ବ୍ରାହ୍ମଣ। ଆମେ ବ୍ରାହ୍ମଣ କର୍ମ ନ କରିଥାଉ ପାରେ, ଆମେ ବ୍ରାହ୍ମଣ ଘରେ ଜନ୍ମ ନ ହେଇଥାଇପାରେ, କିନ୍ତୁ ଗୁଣତଃ ବ୍ରାହ୍ମଣ ଆମେ ହେଇପାରିବା କି ନାହିଁ? ସ୍ୱାର୍ଥପର ନ ହେଇକରି, ସେଲଫିଶ ନ ହେଇକରି, ଅନ୍ୟର ସେବା କରିବା, ଅନ୍ୟକୁ ସାହାଯ୍ୟ କରିବା, ଇଏ ତ ବ୍ରାହ୍ମଣ ଗୁଣ। ଓକେ, ଚଲୋ ନେକ୍ସଟ ଶ୍ଲୋକ ପଢିବା। ସେ ବ୍ରହ୍ମ କୋଉଠି ଅଛି, ସେ ବ୍ରହ୍ମ କଣ? 34 ନମ୍ବର ଶ୍ଲୋକ ଅଲରେଡି ପଢିଛେ, ଆଉ ଥରେ ପଢିବା। ସର୍ବାତ୍ମନା ସ୍ଥିତಂ ବ୍ରହ୍ମ ସର୍ବಂ ବ୍ରହ୍ମାତ୍ମନା ସ୍ଥିତಂ ନ କାର୍ଯ୍ୟಂ କର କାରଣାତ୍ ଭିନ୍ନಂ ଇତି ବେଦାନ୍ତଡିଣ୍ଡିମଃ। ବଢିଆ ଶ୍ଲୋକ। ସର୍ବାତ୍ମନା ସ୍ଥିତಂ ବ୍ରହ୍ମ, ବ୍ରହ୍ମ ସ୍ଥିତಂ, ବ୍ରହ୍ମ ଅଛି, କୋଉଠି ଅଛି ଆଜ୍ଞା? ସର୍ବାତ୍ମନା, ସର୍ବାତ୍ମନା ମାନେ ଏଇଟା ଆତ୍ମା ନାହିଁ, ଆତ୍ମା ମାନେ ରୂପରେ, ସବୁ ରୂପରେ। ଏଜ ଓକେ, ଆମର ବେଦାନ୍ତଟାକୁ ବ୍ରହ୍ମ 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 ବୋଲି କୁହାଗଲା, କିନ୍ତୁ ସାଧାରଣ ଭାଷାରେ ବ୍ରହ୍ମ ମାନେ କଣ? ଗଡ, ଭଗବାନ, ପରମ ସତ୍ୟ, ପରମାତ୍ମା। ତ ପରମାତ୍ମା ବା ଭଗବାନ ବା ଈଶ୍ୱର କୋଉଠି ଅଛନ୍ତି, କେଉଁ ରୂପରେ ଅଛନ୍ତି? ସର୍ବାତ୍ମନା, ସବୁ ରୂପରେ, ଏଜ୍ ଏଭ୍ରିଥିଙ୍ଗ। ତ ଯେତେବେଳେ ଆମେ ସବୁକୁ ଦେଖୁଛୁ, ସବୁ ମାନେ କଣ? ନାମ ରୂପ, ଭେରାଇଟି, ଜଗତ। ତ ୟତ୍ ୟତ୍ ଦୃଶ୍ୟତେ ଶ୍ରୂୟତେ ନାରାୟଣ ସ୍ଥିତମ। ଇଏ ହଉଛି ଭଗବତ ଦର୍ଶନ। କେବଳ ଗୋଟେ ରୂପରେ ଭଗବାନଙ୍କୁ ଦେଖିବା ଠିକ ଅଛି, ସେଠୁ ଆରମ୍ଭ କରିବା, କିନ୍ତୁ ଦୃଷ୍ଟିକୁ ବଢ଼େଇବାକୁ ପଡ଼ିବ। ଜ୍ଞାନ ଶୁଣୁଛେ ନା, ତ ସର୍ବାତ୍ମନା ଇଏ ହେଲା ଗୋଟେ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ସର୍ବାତ୍ମନା ମାନେ ସମସ୍ତଙ୍କର ଆତ୍ମା ରୂପରେ। ବ୍ରହ୍ମ ମାନେ କ'ଣ ଆଜ୍ଞା? ଅଲ୍ ଆତ୍ମା, ସର୍ବାତ୍ମା। ଗୋଟେ ଆତ୍ମାକୁ ଜୀବ କୁହାଗଲା, ଲିମିଟେଡ। ସର୍ବାତ୍ମା ସମସ୍ତଙ୍କର ଆତ୍ମା, ସମସ୍ତଙ୍କ ଭିତରେ ଯୋଉ ଚେତନ ତତ୍ତ୍ୱ ଅଛି ତାର ନାଁ ହେଲା ବ୍ରହ୍ମ। ତ ପ୍ରଥମ ପଏଣ୍ଟ ହେଲା ସମସ୍ତଙ୍କ ଭିତରେ ଯାହା ଏସେନ୍ସ ରୂପରେ ଅଛି, ତତ୍ତ୍ୱ ରୂପରେ ଅଛି। ଏଠି ଆତ୍ମା ବା ବ୍ରହ୍ମ ଶବ୍ଦ କ'ଣ ନେବା? ଆତ୍ମା ମାନେ କ'ଣ ନେବା? କହିଲେ ଏସେନ୍ସିଆଲ ନେଚର, ଯୋଉଟା ତାର ସ୍ୱଧର୍ମ, ଯୋଉଟା ତାର ରିଏଲ ନେଚର। ଆଉ କେମିତି ବୁଝନ୍ତୁ? ମାଟିରୁ ତିଆରି ହେଇଥିବା, ତା ପର ଶ୍ଲୋକଟା ଆସିବ ମାଟି ଆଉ ହାଣ୍ଡି ବିଷୟରେ। ମାଟିରୁ ତିଆରି ହେଇଥିବା ସବୁ ପଦାର୍ଥ ଏସେନ୍ସ କଣ? ମାଟି। ସୁନାରୁ ତିଆରି ହେଇଥିବା ସବୁ ଅଳଙ୍କାର ତାର ଏସେନ୍ସ କ'ଣ ନା ସୁନା। ସେଇଭଳି ସବୁ ବସ୍ତୁର, ସବୁ ବ୍ୟକ୍ତିର ଏସେନ୍ସ କ'ଣ ନା ବ୍ରହ୍ମ। ଇଏ ହେଉଛି ଗୋଟେ ଅର୍ଥ। ସେକେଣ୍ଡ ଲାଇନରେ କହୁଛନ୍ତି ସର୍ବಂ ବ୍ରହ୍ମାତ୍ମନା ସ୍ଥିତମ୍, ସବୁ ବ୍ରହ୍ମ ରୂପରେ ଅଛି। କଣ ସ୍ୱାମୀ ବୁଝା ପଡ଼ିଲାନି? ପ୍ରଥମଟା କହିଲେ ଏଭ୍ରିଥିଙ୍ଗ is Brahma, second ଲାଇନଟା କହିଲେ ବ୍ରହ୍ମ is everything. ପ୍ରଥମ ହଉଛି ସବୁ ହଉଛି ବ୍ରହ୍ମ, ଦ୍ୱିତୀୟ ଲାଇନ, ଦ୍ୱିତୀୟ ଷ୍ଟେଟମେଣ୍ଟ ହଉଛି ବ୍ରହ୍ମ ହଉଛି ସବୁ। ମାନେ ଆଉ କେମିତି ବୁଝନ୍ତୁ? ଯେତେବେଳେ ଆମେ ସବୁକୁ ଦେଖୁଛେ, ନାମ ରୂପକୁ ଦେଖୁଛେ, ତାର ଏସେନ୍ସକୁ ଯାଆନ୍ତୁ, ସବୁ ଭିତରେ ସେ ଚେତନ ତତ୍ତ୍ୱକୁ, ଆତ୍ମତତ୍ତ୍ୱକୁ ଦେଖିବା। ବ୍ରହ୍ମ ହଉଛି ସବୁ ମାନେ କ'ଣ? ମାନେ ବ୍ରହ୍ମ ହିଁ ସବୁ ରୂପରେ ଦେଖାଯାଉଛି। ବ୍ରହ୍ମରେ ଏ ନାମ ରୂପ ଆରୋପିତ ହେଇଛି, ଇଏ ହେଲା ଅର୍ଥ। ମାନେ ନାମ ରୂପ ହଉଛି ମିଥ୍ୟା, ଆର ଅର୍ଥ ହଉଛି ଏହା ଆଜ୍ଞା। ଗୀତାରେ ବି ଏ ଶ୍ଲୋକ ଆସେ, ମାନେ ସବୁକୁ ମୋ ଭିତରେ ଯିଏ ଦେଖେ ଆଉ ମତେ ଯିଏ ସବୁ ଭିତରେ ଦେଖେ। ଏଇଠି ବି ସେ କଥା କହିଲେ, ସବୁ ଭିତରେ ବ୍ରହ୍ମସ୍ଥିତମ, ବ୍ରହ୍ମରେ ସବୁ ସ୍ଥିତମ। ମାନେ ସବୁ ରୂପରେ ବ୍ରହ୍ମ ଅଛି, ବ୍ରହ୍ମ ରୂପରେ ସବୁ ହେଇଛି, ବା ବ୍ରହ୍ମ ହିଁ ସବୁ ହେଇଛି। ଲଜିକ କଣ, ଯୁକ୍ତି କଣ ସ୍ୱାମୀଜୀ? ସବୁ ବ୍ରହ୍ମ ବୋଲି ଆମେ କେମିତି କହିବା? ତା ସେକେଣ୍ଡ ଲାଇନରେ ଆର ଯୁକ୍ତି ଦିଆଯାଇଛି, ଲଜିକ। ନ କାର୍ଯ୍ୟಂ କାରଣାତ୍ ଭିନ୍ନମ୍ ଇତି। ଯୁକ୍ତି ହେଲା କାର୍ଯ୍ୟ ମାନେ ଇଫେକ୍ଟ, କାରଣ ମାନେ କଜ। କାରଣ ଠାରୁ କାର୍ଯ୍ୟ ଅଲଗା ନାହିଁ, ଭିନ୍ନ ନାହିଁ। ମାନେ କାରଣ ହିଁ କାର୍ଯ୍ୟ ରୂପରେ ଦେଖାଯାଉଛି। ପୁଣି ସେ ଏକ୍ଜାମ୍ପଲକୁ ଚାଲନ୍ତୁ। ସବୁ ଅଳଙ୍କାର ହଉଛି ଇଫେକ୍ଟ, ପ୍ରଡକ୍ଟ। କଜ କଣ, କାରଣ କଣ? ସୁନା ଆଉ ଅଳଙ୍କାର ଇଏ କଣ ଦିଟା ଜିନିଷ କି? ମତେ କୁହନ୍ତୁ, ସୁନା ବି ଅଛି ଅଳଙ୍କାର ବି ଅଛି, ଏମିତି କହିପାରିବେ ନା? ନା, ଯେତେବେଳେ କହୁଛନ୍ତି ସବୁ ହଉଛି ବ୍ରହ୍ମ, ବ୍ରହ୍ମ ହଉଛି ସବୁ, ମାନେ କଣ? ସେମିତି ଅଳଙ୍କାର ହଉଛି ସୁନା ଆଉ ସୁନା ହଉଛି ଅଳଙ୍କାର। ମାନେ ସୁନା ଠାରୁ ଅଳଙ୍କାର ବୋଲି କିଛି ଗୋଟେ ଅଲଗା ତତ୍ତ୍ୱ ନାହିଁ, ଦିଟା ତତ୍ତ୍ୱ ନାହିଁ। ଏଇଟା ହଉଛି ସୁନା, ଏଇଟା ହଉଛି ଅଳଙ୍କାର। ସୁନାକୁ ଛାଡିକି ଅଳଙ୍କାର ଦେଖାନ୍ତୁ ଆଜ୍ଞା। ନା, ଦିଟା ଜିନିଷ ପ୍ରକୃତରେ ନାହିଁ। ସୁନା ହିଁ ଅଳଙ୍କାର ରୂପରେ ଦେଖାଯାଉଛି। ଅଳଙ୍କାର ମାନେ କଣ? ଗୋଟେ ନାମଟେ, ଗୋଟେ ରୂପଟେ ହେଲା, ଗୋଟେ ଆକାର। ତାକୁ ଚୁଡ଼ିର ଆକାର ଦେଲେ ତାକୁ ତାର ଗୋଟେ ନାଁ ହେଇଗଲା ଚୁଡ଼ି, ତାକୁ କାନର ଆକାର ଦେଲେ ତାର ନାଁ ହେଇଗଲା କାନର। କିନ୍ତୁ ସବୁ ପ୍ରକୃତରେ ସୁନା କି ନାହିଁ ଆଜ୍ଞା? ସେଇଭଳିଆ ସେ କହୁଛନ୍ତି ଯାହା ଯାହା କାର୍ଯ୍ୟ ଦେଖାଯାଉଛି, କାର୍ଯ୍ୟ ମାନେ ପ୍ରଡକ୍ଟ। ଆଉ ପ୍ରଡକ୍ଟ ଯାହା ଯାହା ଆମେ ଦେଖୁଛେ, ଗୋଟେ ନା ଅନେକ? ଅନେକ। ହଁ, ନାମ ରୂପ ଅନେକ, ଭିନ୍ନ ଭିନ୍ନ।
ଆପଣଙ୍କ ଶରୀର ମୋ ଶରୀର ଏକା ନାହିଁ। ଏ ବୁକ୍ଟା ଫୋନ୍ ନାହିଁ, ଫୋନ୍ଟା ଫ୍ୟାନ୍ ନାହିଁ, ଫ୍ୟାନ୍ଟା ଟେବୁଲ ନାହିଁ, ଅଲଗା ଅଲଗା କି ନାହିଁ? ତାର ଫଙ୍କସନ୍ ବି ଅଲଗା, ୟୁଜ୍ ବି ଅଲଗା। କିନ୍ତୁ ଆମେ କ'ଣ ଦେଖିବାକୁ ପଡ଼ିବ? ମାନେ କାର୍ଯ୍ୟ ଅଲଗା ଅଲଗା ହେଲେ ବି ଏ କାରଣ ହେଉଛି ଏକ। ଅଳଙ୍କାର ଅଲଗା ଅଲଗା ହେଲେ ବି ସୁନା ହେଉଛି ଏକ। ବୁଝିପାରିଲେ ତ? ଜଗତ ହେଉଛି ପ୍ରଡକ୍ଟ, କାର୍ଯ୍ୟ। କାରଣ କ'ଣ ନା କାରଣ ହେଉଛି ବ୍ରହ୍ମ। ଓକେ, ତାହେଲେ ସ୍ୱାମୀଜୀ କାର୍ଯ୍ୟ ବି ଅଛି, କାରଣ ବି ଅଛି? ନାଇଁ। ମାନେ ଜଗତ ବି ଅଛି, ବ୍ରହ୍ମ ବି ଅଛି? ନାଇଁ। ତାହେଲେ କୋଉଟା ତ ଗୋଟେ ସତ୍ୟ ହେବାକୁ ପଡ଼ିବ। ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା, ଏ ନାମ ରୂପ ମିଥ୍ୟା, ବ୍ରହ୍ମ ହିଁ ଦେଖାଯାଉଛି ଜଗତ ରୂପରେ। ଓକେ, ନେକ୍ସଟ ଶ୍ଲୋକ 35 ନମ୍ବର ପଢିବା। ସତ୍ତା ସ୍ଫୁରଣ ସୌଖ୍ୟାନି ଭାସନ୍ତେ ସର୍ବବସ୍ତୁଷୁ ତସ୍ମାତ୍ ବ୍ରହ୍ମମୟಂ ସର୍ବಂ ଇତି ବେଦାନ୍ତଡିଣ୍ଡିମଃ। ଏଠି ତିନିଟା ଶବ୍ଦ ଦିଆହେଲା। ସତ୍ତା, ସତ୍ତା ମାନେ ଅସ୍ତିତ୍ୱ, ଅସ୍ତି। ସତ୍ତା ମାନେ ଏକ୍ଜିଷ୍ଟେନ୍ସ, ଅସ୍ତି, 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 ସତ୍ତା। ସ୍ଫୁରଣ, ସ୍ଫୁରଣ ମାନେ ଚେତନ। ସୌଖ୍ୟ, ସୌଖ୍ୟ ମାନେ ସୁଖ। ଭାସନ୍ତେ ସର୍ବବସ୍ତୁଷୁ, ସବୁ ବସ୍ତୁରେ। ବସ୍ତୁ ମାନେ ଏଠି ବ୍ୟକ୍ତି ବି ଆପଣ ନେଇପାରିବେ, ହେଲା। ଏଭ୍ରି ଅବଜେକ୍ଟ ମାନେ ସଂସାରରେ ଯାହା ଯାହା ଆମେ ଦେଖୁଛେ ସବୁରେ ଭାସନ୍ତେ, ଏଭିଡେଣ୍ଟ। କ'ଣ ଏଭିଡେଣ୍ଟ? କ'ଣ ପ୍ରକାଶିତ? କ'ଣ ଏଭେଲେବୁଲ? ଏ ତିନିଟା ଜିନିଷ, ଏକ୍ଜିଷ୍ଟେନ୍ସ, କନସିୟସନେସ୍ ଆଉ ଆନନ୍ଦ। ଆକୁ ଦୃକ୍ ଦୃଶ୍ୟ ବିବେକରେ ଗୋଟେ ଶ୍ଲୋକ ଆସେ, ଏଇଟା ଆପଣ ଜାଣିଛନ୍ତି। ଅସ୍ତି ଭାତି ପ୍ରିୟମ ରୂପ ନାମ ପଞ୍ଚକମ। ପ୍ରତ୍ୟେକ ଜିନିଷରେ ପାଞ୍ଚଟା ଜିନିଷ ଅଛି ଆଜ୍ଞା। ଯେକୌଣସି ଜିନିଷ ଆପଣ ଉଠାନ୍ତୁ, ସେଇଟା ଅସ୍ତି ମିଳିବ, ଭାତି ମିଳିବ, ପ୍ରିୟ ମିଳିବ, ନାମ ମିଳିବ, ରୂପ ମିଳିବ। ଓକେ ସ୍ୱାମୀଜୀ, ଆଦ୍ୟତ୍ରୟମ ବ୍ରହ୍ମ ରୂପମ। ପ୍ରଥମ ତିନିଟା ହଉଛି ବ୍ରହ୍ମର ସ୍ୱରୂପ। ନାମ ରୂପ ଇଏ ବିଲଙ୍ଗସ୍ ଟୁ ଜଗତ। ବୁଝିପାରିଲେ କି ନାହିଁ? ଯୋଉଟା କାର୍ଯ୍ୟ କାରଣ ଏଠି କହିଲେ ବା ଜଗତ ଆଉ ବ୍ରହ୍ମ। ତ ପ୍ରତ୍ୟେକ ଜିନିଷରେ ଏଇ ପାଞ୍ଚଟା ଅଛି ଆଜ୍ଞା। ଯେମିତି ଏକ୍ଜାମ୍ପଲ ନିଅନ୍ତୁ, ଏ ପେନ୍, ଗୋଟେ ବୁକ୍ ନିଅନ୍ତୁ, ନହେଲେ ଗୋଟେ ଫୁଲଟେ ନିଅନ୍ତୁ, ଫୁଲ, ଫ୍ଲାୱାର। ଫୁଲଟା ଗୋଟେ ନାମ, ଗୋଟେ ରୂପ, ହଁ କି ନାହିଁ? ଇଏ ହେଲା ଜଗତ। କିନ୍ତୁ ସେଇ ଫୁଲରେ ଏଇ ତିନିଟା ଜିନିଷ ଅଛି। ପ୍ରଥମଟା ହଉଛି ସତ୍ତା। ସତ୍ତା ମାନେ ଅସ୍ତିତ୍ୱ, ଅଛି, ଅଛି ବୋଲି ଆମେ କହୁନେ, ଆକୁ ସତ୍ ବୋଲି କହିଲେ। ଅସ୍ତିତ୍ୱ, ସତ୍, ସତ୍ତା। ତ ଅସ୍ତିତ୍ୱ ସବୁ ବସ୍ତୁରେ ଏଇଟା ଏଭିଡେଣ୍ଟ, ଏଇଟା କିଛି ଅସୁବିଧା ନାହିଁ। ଅଛି, ଅଛି, ଅଛି ବୋଲି ଆମେ ଜାଣୁଛେ କି ନାହିଁ ଆଜ୍ଞା? ତ ବ୍ରହ୍ମ କେଉଁ ରୂପରେ ନା ଅଛି, ଅଛି, ଅଛି ରୂପରେ ଅଛି। ବ୍ରହ୍ମର କୌଣସି ଆକାର ନାହିଁ। ଆମ ଜଣେ ସ୍ୱାମୀ ବଢ଼ିଆ ବୁଝେଇଛନ୍ତି। ଇଲେକ୍ଟ୍ରିସିଟିର କୌଣସି ଆକାର ନାହିଁ, କିନ୍ତୁ ଇଲେକ୍ଟ୍ରିସିଟି ହଁ ଫ୍ୟାନ୍ ରୂପରେ, ବଲ୍ବ ରୂପରେ ପ୍ରକାଶିତ ହେଉଛି କି ନାହିଁ? ଜଣେ ଇଲେକ୍ଟ୍ରିସିଟିକୁ ଦେଖିବାକୁ ଚାହିଁବ, ଦେଖିପାରିବ? କିନ୍ତୁ ଜ୍ଞାନ ଦ୍ୱାରା ସେ ବୁଝୁଛି କି ନାହିଁ? କ'ଣ ବୁଝୁଛି? ଆରେ ଆରେ, ଇଲେକ୍ଟ୍ରିସିଟି ମାନେ ଗୋଟେ ଏନର୍ଜି, ଗୋଟେ ଶକ୍ତି, ଯାହା ଯୋଗୁଁ ଏ ଫ୍ୟାନ୍ ବୁଲୁଛି, ବଲ୍ବ ଜଳୁଛି। ବୁଝିଲେ କି ନାହିଁ? ଯେମିତି ଇଲେକ୍ଟ୍ରିସିଟିକୁ ଆପଣ ଆଖିରେ ଦେଖିପାରିବେନି, ବୁଝୁଛନ୍ତି ପାଠ ପଢ଼ିକିରି, ସାଇନ୍ସ ପଢ଼ିକିରି, ସେଇଭଳିଆ ବେଦାନ୍ତ କ'ଣ କହୁଛି? ବେଦାନ୍ତ କହୁଛି ଯୋଉ ବ୍ରହ୍ମ, ଯୋଉ ଅସ୍ତିତ୍ୱ, ଯୋଉ ସତ୍ତା, ସତ୍ତା ବୋଲି କହିଲେ, ସତ୍ତା, ଅସ୍ତିତ୍ୱ, ଇଏ ତ ଆଖିରେ ଦେଖାଯିବନି। ଆପଣ ବୁଦ୍ଧିରେ ବୁଝିବେ। କ'ଣ ବୁଝିବେ? ପେନ୍ ଅଛି, ଟେବୁଲ ଅଛି, ମୁଁ ଅଛି ନା ମୁଁ ନାହିଁ? ମାନେ ସ୍ୱାମୀ, ମୁଁ ଅଛି ନା? ହଁ, ସେ ଅଛି ହଉଛି ବ୍ରହ୍ମ।
ସେ ଅଛିର କଣ ରୂପ? କିଛି ରୂପ ନାହିଁ। ଅଛିର କଣ ରୂପ ଅଛି? ଆଉ କହିଲେ ଏକ୍ଜିଷ୍ଟେନ୍ସ, ସତ୍ତା, ସତ୍ତା, ଯାହାର ସତ୍ତାରେ, ଯାହା ଯୋଗୁଁ ଏ ଜଗତ ସତ୍ୟ ଭଳିଆ ଦେଖାଯାଉଛି। ମତେ କୁହନ୍ତୁ, ଗୋଟେ ବସ୍ତୁରୁ ସେ ସତକୁ ବାହାର କରିଦେବା, ସତ୍ତାକୁ ବାହାର କରିଦେବା, ଏକ୍ଜିଷ୍ଟେନ୍ସକୁ ବାହାର କରିଦେବା, ଅସ୍ତିତ୍ୱକୁ ବାହାର କରିଦେବା, କଣ ରହିବ? ନାହିଁ, ଜଗତ ନାହିଁ। ତ କଣ ଅଛି? ଅସ୍ତିତ୍ୱ ଅଛି। ହଉ ସ୍ୱାମୀ, ସତ୍ତା ବୁଝିଲୁ, କିନ୍ତୁ ସ୍ଫୁରଣ ଚେତନ ଜଡ଼ ବସ୍ତୁରେ ଅଛି ନା? ଅଛି ନା। କିନ୍ତୁ ଯେହେତୁ ସୂକ୍ଷ୍ମ ଶରୀର ନାହିଁ, ଏ ଜଡ଼ ବସ୍ତୁରେ ଚେତନ ଜଣା ପଡୁନି, କିନ୍ତୁ ଚେତନ ବି ଅଛି। କାହିଁକିନା ସତରୁ ଚେତନକୁ ଆପଣ ଅଲଗା କରିପାରିବେନି। ତିନିଟା ନାଁ ହେଲେ ବି ତିନିଟା ଅଲଗା ଅଲଗା ଜିନିଷ ନାହିଁ। ଯିଏ ସତ୍, ସିଏ ଚିତ୍, ସିଏ ଆନନ୍ଦ। ତ ଚେତନ ବି ଅଛି, କିନ୍ତୁ ସେଥିରେ ସୂକ୍ଷ୍ମ ଶରୀର ନାହିଁ। କିନ୍ତୁ ଯୋଉ ଜୀବନ୍ତ ପ୍ରାଣୀ କହୁଛେ, ମନେକର ମନୁଷ୍ୟ ଆମେ, ମୁଁ ସତ୍ କି ସତ୍ତା କି ନାହିଁ ଆଜ୍ଞା? ମୁଁ ଅଛି କି ନାହିଁ? ୟେସ୍ ସ୍ୱାମୀଜୀ, ମୁଁ ଅଛି। ଓକେ, ଆପଣ ଜାଣୁଛନ୍ତି କି ନାହିଁ? ଆକୁ ଇଂଲିଶ are you conscious? ଆପଣ ଜୀବିତ ଜାଣୁଛନ୍ତି? ହଁ, ମୁଁ ଜାଣୁଛି। ହଁ, ସିଏ ହଉଛି ଚେତନ। ଏବଂ ଏ ବସ୍ତୁରେ ବି ଆନନ୍ଦ ଅଛି, ମୋ ଭିତରେ ବି ଆନନ୍ଦ ଅଛି, କିନ୍ତୁ ସେ ଆନନ୍ଦ ତତ୍ତ୍ୱ ବି ଏଭିଡେଣ୍ଟ ନାହିଁ। ବୁଝିଲେ କି ନାହିଁ? ଏଠି କଣ କହିଲେ ଆଜ୍ଞା? ସତ୍ତା ସ୍ଫୁରଣ ସୌଖ୍ୟାନି ଭାସନ୍ତେ ସର୍ବବସ୍ତୁଷୁ। ସବୁ ବସ୍ତୁରେ ମାନେ ସବୁ ବ୍ୟକ୍ତିରେ ମଧ୍ୟ ଏ ତିନିଟା ଜିନିଷ ଏଭିଡେଣ୍ଟ। ଏଭିଡେଣ୍ଟ ମାନେ ସାଇନିଂ କରୁଛି। କଣ କଣ ନା ଅଛି, ଜାଣୁଛି ଏବଂ ଆନନ୍ଦ। କିନ୍ତୁ ପ୍ରଥମଟା କ୍ଲିଅର, ଅଛି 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 ଅଛି। ଆମେ ସବୁ ଜିନିଷକୁ ଅଛି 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 ବୋଲି ଏକ୍ସପିରିଏନ୍ସ କରୁଛେ କି ନାହିଁ? Is is is. କିନ୍ତୁ ଚେତନ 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 ନା। ଆମ ଭିତରେ ଆମେ ଚେତନକୁ ଜାଣୁଛେ। ଆନନ୍ଦ ଦେଖନ୍ତୁ, ଯେମିତି ଫୁଲ ଏକ୍ଜାମ୍ପଲ ଦେଲି, ଯଦି ସେ ଫୁଲରେ ଆନନ୍ଦ ତତ୍ତ୍ୱ ନଥାନ୍ତା, ଆମେ ତାକୁ କେମିତି ଲାଇକିଂ କରନ୍ତେ? ହଁ, ଡିଫରେଣ୍ଟ। ଆଉ ଜଣେ କହିବ ନା I don't like, ମୁଁ ଗୋଲାପ ଫୁଲ ମତେ ପସନ୍ଦ ନାହିଁ। କିନ୍ତୁ ଆଉ ଯେହେତୁ ତାର ରାଗ ଦ୍ୱେଷ ଯୋଗୁଁ ସେ କହୁଛି ମତେ ଏଇଟା ପସନ୍ଦ, ମତେ ଏଇଟା ଅପସନ୍ଦ, ସିଏ ଅଲଗା କଥା। ଯେହେତୁ ସେଇ ବସ୍ତୁରେ ଆନନ୍ଦ ତତ୍ତ୍ୱ ଅଛି, ବା ମୋ ଭିତରେ ଆନନ୍ଦ ତତ୍ତ୍ୱ ଅଛି, ସେ ଆନନ୍ଦ ଆମେ ସମସ୍ତେ ଚାହୁଁଛେ। ମାନେ ଆନନ୍ଦ ତତ୍ତ୍ୱ, ସୁଖ ତତ୍ତ୍ୱ ମୋର ଧର୍ମଠୁ ଅଲଗା ନାହିଁ, ବିପରୀତ ନାହିଁ। ସମସ୍ତେ ଜୀବନରେ କଣ ଚାହୁଁଛେ କହିଲେ ସୁଖ ଚାହୁଁଛେ, ଆନନ୍ଦ ଚାହୁଁଛେ। ତ ସେ କହୁଛନ୍ତି ସବୁ ବସ୍ତୁରେ ଆଜ୍ଞା ସତ ଅଛି, ଚିତ ଅଛି, ଆଉ କଣ ଅଛି? ଆନନ୍ଦ ଅଛି। କ୍ଲିୟର? ଓକେ, ନେକ୍ସଟ ଶ୍ଲୋକ। ନେକ୍ସଟ ଶ୍ଲୋକରେ ସେଥିପାଇଁ କହୁଛନ୍ତି ତସ୍ମାତ୍ ବ୍ରହ୍ମମୟಂ ସର୍ବಂ। ଯେହେତୁ ବ୍ରହ୍ମ ମାନେ ସତ୍ ଚିତ୍ ଆନନ୍ଦ, ଆଉ ସବୁ ବସ୍ତୁରେ ସତ୍ ଅଛି, ଚିତ୍ ଅଛି, ଆନନ୍ଦ ଅଛି, ସେଥିପାଇଁ ସବୁ ହଉଛି ବ୍ରହ୍ମ ହେଲା। ତାପରେ 40 ନମ୍ବର ଶ୍ଲୋକ ପଢିବା। ଏଇ ପଏଣ୍ଟକୁ ହିଁ ଏକ୍ଜାମ୍ପଲ ଦ୍ୱାରା ବୁଝେଇଛନ୍ତି, କାହିଁକିନା ମୁଁ ଜମ୍ପ କରୁଛି, କାହିଁକିନା ଇଏ କନେକ୍ସନ ଅଛି। 40 ନମ୍ବର ଶ୍ଲୋକ, ଘଟକୁଡ୍ୟାଦିକಂ ସର୍ବಂ ମୃତ୍ତିକା ମାତ୍ରମେବ ଚ ତଥା ବ୍ରହ୍ମ ଜଗତ୍ ସର୍ବಂ ଇତି ବେଦାନ୍ତଡିଣ୍ଡିମଃ। ପୂର୍ବ ଶ୍ଲୋକରେ କଣ କହିଲେ ଆଜ୍ଞା? ସବୁ ହଉଛି ବ୍ରହ୍ମ। ଏ ଜଗତ ନାହିଁ, ଏ ଜଗତ ହଉଛି ବ୍ରହ୍ମ। କିପରି ନା ଏକ୍ଜାମ୍ପଲ ଦ୍ୱାରା ବୁଝାଉଛନ୍ତି। ଏ ଏକ୍ଜାମ୍ପଲ ଅଲରେଡି ଆମେ ଦେଖି ସାରିଛେ ସୁନା ଆଉ ଅଳଙ୍କାର ଦ୍ୱାରା। ସେ ଘଟ ଆଉ ମାଟି କଣ କହୁଛନ୍ତି ଦେଖନ୍ତୁ। ଘଟ କୁଡ୍ୟାଦିକಂ ସର୍ବಂ ମୃତ୍ତିକା ମାତ୍ରମେବ ଚ। ଘଟ ମାନେ ହାଣ୍ଡି, କୁଡିଆ ମାନେ କଣ ଆଜ୍ଞା? କୁଡିଆ କହୁନି, କୁଡିଆ ଓଡ଼ିଆରେ ଆମେ କୁଟିଆ, କୁଡିଆ ମାନେ କାନ୍ଥ। କାନ୍ଥ ଆଗ କାଳରେ ମାଟିର କାନ୍ଥ ହଉଥିଲା ଆଜ୍ଞା, ଆଜିକାଲି ସିମେଣ୍ଟ ଇଟା। ଆଗ କାଳରେ ଝାଟି ମାଟିରେ ଘର କରୁଥିଲେ। ତ ସେ କଣ କହିବାକୁ ଚାହୁଁଛନ୍ତି? ମାଟିରୁ ଯାହା ଯାହା ତିଆରି, ଘଟ, ହାଣ୍ଡି, କଳସ, ମାଠିଆ, ଗାମଲା, କପ୍, ପ୍ଲେଟ, ଗ୍ଲାସ, ଚା ପିଉଛେ ଛୋଟ ଛୋଟ କପ୍ ଭଳିଆ, ଗ୍ଲାସ ଭଳିଆ, ଏସବୁ କହୁଛନ୍ତି ମୃତ୍ତିକା ଏବ। ମାଟି ହିଁ ଏସବୁ ଭେରାଇଟି ଭେରାଇଟି ରୂପରେ ଦେଖାଯାଉଛି। ତାହେଲେ କଣ ଅଛି? ମାଟି ଅଛି ନା ହାଣ୍ଡି, ମାଠିଆ, ଘଡ଼ା, କଳସ? ମାଟି ଅଛି। ଦେଖନ୍ତୁ, ଇଏ ହଉଛି ବେଦାନ୍ତ। ଯେତେବେଳେ କୁହନ୍ତି ଜଗତ ମିଥ୍ୟା, ଆକୁ ଠିକରେ ବୁଝନ୍ତୁ। ଆପଣଙ୍କୁ ପଚରାଯିବ, ହାଣ୍ଡି ଅଛି, ଘଡ଼ା ଅଛି, ମାଠିଆ ଅଛି ନା ମାଟି ଅଛି? ଦେଖନ୍ତୁ, ମୁଁ ଦେଖୁଛି ହାଣ୍ଡି, ମୁଁ ଦେଖୁଛି ମାଠିଆ, ଏବଂ ସେ ମାଠିଆକୁ ମଧ୍ୟ ମୁଁ ୟୁଜ୍ କରୁଛି, ପାଣି ରଖୁଛି, ହଁ, ରୋଷେଇ କରୁଛି, କିନ୍ତୁ ମୁଁ କଣ କହୁଛି? ହାଣ୍ଡି ନାହିଁ, ମାଟି ନାହିଁ, ମାଠିଆ ନାହିଁ, କଳସ ନାହିଁ। ହଁ, ଇଏ ତ ହଉଛି ଜ୍ଞାନ। ମୁଁ ହାଣ୍ଡିକୁ ଦେଖିଲେ ବି, ହାଣ୍ଡିକୁ ବ୍ୟବହାର କଲେ ବି ମୁଁ କହୁଛି ଏଇଟା ହାଣ୍ଡି ନାହିଁ। କଣ ଆଜ୍ଞା? ଏଇଟା ମାଟି। ବାଚାରମ୍ଭଣ ନାମଧେୟ ମୃତ୍ତିକା ଏବ ସତ୍ୟ। ଛାନ୍ଦୋଗ୍ୟ ଉପନିଷଦରେ ଆସେ। ଆମେ ଛାନ୍ଦୋଗ୍ୟ ଉପନିଷଦ ପଢିଛେ କି ନାହିଁ ମୋର ମନେ ନାହିଁ। ପଢିବା କେତେବେଳେ ଛାନ୍ଦୋଗ୍ୟ ଉପନିଷଦ ପଢିବା। ଛାନ୍ଦୋଗ୍ୟ ଗୋଟେ, ବୃହଦାରଣ୍ୟକ ଗୋଟେ। କାହିଁକିନା ମୁଁ ପଢିଲେ ହିଁ ଆପଣଙ୍କୁ ପଢିବା କ୍ଲାସ ନେବାକୁ ପଡିବ ଆଜ୍ଞା। ଓକେ, ତ ଟପିକକୁ ଆସନ୍ତୁ। ତ କଣ କୁହାଗଲା? ଜଣେ ସ୍ୱାମୀ ତାକୁ English, world is a word. ଯେ ଜଗତ ବୋଲି ଆପଣ କହୁଛନ୍ତି, ଜଗତ କେବଳ ଆପଣଙ୍କ ପାଟିରେ ଗୋଟେ ଲିପ୍ସରେ ଗୋଟେ ୱାର୍ଡ, ଜଗତ ବୋଲି କିଛି ନାହିଁ। ଯେପରି ଏଠି ଏକ୍ଜାମ୍ପଲ ଦିଆଗଲା, ହାଣ୍ଡି ବୋଲି କିଛି ନାହିଁ। କାହିଁକି ସ୍ୱାମୀ ହାଣ୍ଡି ନାହିଁ? ଆରେ ମାଟି ହିଁ ଅଛି, ହାଣ୍ଡି କୋଉଠି ଅଛି? ମାଟି ଆଉ ହାଣ୍ଡି ଦିଟା ଅଲଗା ଜିନିଷ କି ଆଜ୍ଞା? ଯୋଉଟା ପୂର୍ବ ଶ୍ଲୋକରେ କହିଲେ, କାର୍ଯ୍ୟ କାରଣାତ୍ କାର୍ଯ୍ୟ ନ ଭିନ୍ନ, କଜରୁ ଇଫେକ୍ଟ ଅଲଗା ନାହିଁ। ସେଇଭଳି କଣ କହୁଛନ୍ତି ଏଇ ଶ୍ଲୋକରେ? ତଥା ବ୍ରହ୍ମ ଜଗତ ସର୍ବମ। ସାରା ଜଗତ ହଉଛି ପ୍ରଡକ୍ଟ। ପ୍ରଡକ୍ଟ ଆମେ କହୁନେ, ତତ୍ଵ ଆକାଶ ସମ୍ଭୂତ ଆକାଶାତ ବାୟୁ। ଜଗତ ନଥିଲା, ବ୍ରହ୍ମ ହିଁ ଥିଲା, ବ୍ରହ୍ମରୁ ଜଗତ ଆସିଛି। ବ୍ରହ୍ମରୁ ଜଗତ ଆସିଛି ମାନେ କଣ ଆଜ୍ଞା? ବ୍ରହ୍ମ ହିଁ ଜଗତ ରୂପରେ ଦେଖାଯାଉଛି। ଜଗତ ଖାଲି ଆମେ ଗୋଟେ ନାମଟେ ଦେଲେ, ରୂପଟେ ଦେଲେ। ତ ସେଥିପାଇଁ ଜଗତ ସର୍ବମ ବ୍ରହ୍ମ ଏବ, ଏ ପଏଣ୍ଟକୁ ବୁଝିବାକୁ ପଡିବ। ହାଣ୍ଡି, ଘଡ଼ା, ମାଠିଆ ମୃତ୍ତିକା ଏବ। ସେଇଭଳି ଜଗତ ଆମେ ଯାହା ବି ଦେଖୁଛେ, କଣ ତାହା? ବ୍ରହ୍ମ। ବ୍ରହ୍ମ ମାନେ ମୁଁ, ମୁଁ ହଉଛି ସବୁ, ମୁଁ ହିଁ ସବୁ ହେଇଛି। ମୟ୍ୟେବ ସକଲମ ଜାତମ ମୟି ସର୍ବಂ ପ୍ରତିଷ୍ଠିତମ ମୟ୍ୟେବ ଲୟಂ ୟାତି ତଦ୍ବ୍ରହ୍ମ ଦ୍ୱୟମସ୍ମ୍ୟହମ୍। ଇଏ ହଉଛି ବ୍ରହ୍ମଜ୍ଞାନ ଆଜ୍ଞା। ଜଗତକୁ ଆପଣ ଫଲସିଫାଏ କରିବା, ଜଗତକୁ ନେଗେଟ କରିବା, ନିଷେଧ କରିବା କିପରି ନା ସତ୍ୟ ଦ୍ୱାରା, ସତ୍ୟର ଜ୍ଞାନ ଦ୍ୱାରା। କଣ ସତ୍ୟ? ଆମେ ମାନେ ବହୁତ ଏଙ୍ଗେଜ ହେଇଛେ ଆଜ୍ଞା ନାମ ରୂପରେ। ଯେମିତି ମନେକର ଡ୍ରେସଟା ସୂତାରୁ ତିଆରି, କଟନରୁ ତିଆରି, ଆମ ଦୃଷ୍ଟି କଟନରେ ନଥାଏ, ଆମ ଦୃଷ୍ଟି ଡିଜାଇନରେ ଥାଏ। ଓ ଏଇଟା ବଢିଆ ହେଇଛି, ଏଟା କୋଉ କମ୍ପାନୀ ତିଆରି କରୁଛି। ହଁ, ଆମେ ସେମିତି ନାମ ରୂପ ଜଗତରେ ଫସି ଯାଇଛେ। ସେଥିପାଇଁ ଆମର ଆଟେନସନ ଏ ବ୍ରହ୍ମ ତତ୍ତ୍ୱକୁ ଯାଉନି। ସେଥିପାଇଁ ଯୋଉ ବେଦାନ୍ତ କ୍ଲାସର ବହୁତ ଆବଶ୍ୟକ। ଆମ ମନକୁ ଏଇଭଳିଆ ଟ୍ରେନିଂ ଦେବାକୁ ପଡିବ। ଜଗତ ନାହିଁ ମାନେ କୁହା ନାହିଁ ଯେ ଆପଣ ଜଗତକୁ ଫୋପାଡ଼ି ଦିଅନ୍ତୁ, ନା ନା ନା, ଜଗତକୁ ବ୍ୟବହାର କରନ୍ତୁ। ସେଥିପାଇଁ କହିଲେ ଜଗତ ହଉଛି ବ୍ୟବହାରିକ ସତ୍ୟ, ପାରମାର୍ଥିକ ସତ୍ୟ ନାହିଁ। ସ୍ତ୍ରୀ ବି ମୁଁ, ସ୍ୱାମୀ ବି ମୁଁ, ପୁଅ ଝିଅ ବି ମୁଁ, କିନ୍ତୁ ବ୍ୟବହାରରେ ଆପଣ କହିବେ ଆତ୍ମା ହେ ବ୍ରହ୍ମ ଇଆଡ଼େ ଆସ, ନାଇଁ ନାଇଁ ନାଇଁ, ସ୍ତ୍ରୀ କି ସ୍ତ୍ରୀ ଭଳିଆ ଦେଖିବେ। ନହେଲେ ଲୋକମାନେ କଣ କରନ୍ତି, ମିକ୍ସ କରିଦିଅନ୍ତି, ସବୁ ବ୍ରହ୍ମ, ଭାଇ ବି ବ୍ରହ୍ମ, ଭଉଣୀ ବ୍ରହ୍ମ, ସ୍ତ୍ରୀ ବ୍ରହ୍ମ। ऐसा नहीं होता है। ଜ୍ଞାନରେ ଆପଣ ସମଦର୍ଶିନ, ବ୍ୟବହାରରେ ସମଦର୍ଶିନ ନାହିଁ। ଗୀତାରେ ଗୋଟେ ଶ୍ଲୋକଟେ ଆସେ, କଣ ସେ ଶ୍ଲୋକଟା ଏବେ ଜଷ୍ଟ ରାୟଗଡ଼ାରେ ପଢା ହେଇଥିଲା। ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତ ସମଦର୍ଶିନ। ଏଇ କଥା ଏଠି ସେଠି ହିଁ କୁହାହେଇଛି ଗୀତାରେ। ହାତୀ, କୁକୁର, ଗାଈ, ଚଣ୍ଡାଳ, ବ୍ରାହ୍ମଣ, ମାନେ ଭେରାଇଟି ଭେରାଇଟି ଯୋଉ ଅଛନ୍ତି, ହାୟର ଲୋଅର ପ୍ରାଣୀ ଅଛନ୍ତି, ସମସ୍ତଙ୍କ ଭିତରେ ପଣ୍ଡିତ ମାନେ ଜ୍ଞାନୀ କଣ ଦେଖେ? ସମଦର୍ଶିନ। କଣ ସମଦର୍ଶିନ? ମାନେ ସେ କୁକୁର ସହିତ ଯେମିତି ବ୍ୟବହାର କରିବ, ଗାଈ ସହିତ ସେମିତି ବ୍ୟବହାର କରିବ? ନାଇଁ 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 ନାଇଁ। ଜାଣିଛୁ କୁକୁରଟା ତାମସିକ ପ୍ରାଣୀ କି ରାଜସିକ ପ୍ରାଣୀ, ଗାଈଟା ସାତ୍ୱିକ ପ୍ରାଣୀ, କିନ୍ତୁ ସମ ମାନେ ଏ ବ୍ରହ୍ମ ହିଁ ଗାଈ ରୂପରେ ଅଛି, ବ୍ରହ୍ମ ହିଁ କୁକୁର ରୂପରେ ଅଛି। ବୁଝିପାରିଲେ? ଓକେ, ନେକ୍ସଟ ଶ୍ଲୋକ ଚାଲନ୍ତୁ। ସେ ବ୍ରହ୍ମ ହିଁ ଏ ଶରୀର ଭିତରେ ବା ମୋ ଜୀବନରେ ତିନୋଟି ଅବସ୍ଥାରେ ସେ ମୁଭ୍ କରୁଛି, ପ୍ଲେ କରୁଛି। ମଇଦାନ ମଇଦାନ ପଢନ୍ତୁ 36 ନମ୍ବର ଶ୍ଲୋକ। ଅବସ୍ଥା ତ୍ରିତୟಂ ୟସ୍ୟ କ୍ରୀଡ଼ା ଭୂମିତୟା ସ୍ଥିତಂ ତଦେବ ବ୍ରହ୍ମ ଜାନୀୟାତ୍ ଇତି ବେଦାନ୍ତଡିଣ୍ଡିମଃ। ତ ନୃସିଂହ ସରସ୍ୱତୀ ଜି ସେ କହୁଛନ୍ତି ବ୍ରହ୍ମକୁ ଖାଲି ସବୁ ବସ୍ତୁରେ ତ କହିଲେ, ଜଗତରେ ଦେଖ ବୋଲି କହିଲେ, କିନ୍ତୁ ନିଜ ଭିତରେ ବି ଦେଖ। ନିଜ ଭିତରେ ମାନେ କଣ? ଏ ଯୋଉ ତିନିଟା ଅବସ୍ଥା ଅଛି, ଜାଗ୍ରତ, ସ୍ୱପ୍ନ, ସୁଷୁପ୍ତି। ଏଭ୍ରି ଡେ, ପ୍ରତ୍ୟେକ ଦିନ ଆମେ ଏ ତିନୋଟି ଯାକ ଅବସ୍ଥାକୁ ଏକ୍ସପିରିଏନ୍ସ କରୁଛେ, ହଁ କି ନାଇଁ? ସେ କହୁଛନ୍ତି ଏ ତିନୋଟି ଯାକ ଅବସ୍ଥାକୁ ଯିଏ ଏକ୍ସପିରିଏନ୍ସ କରେ ସିଏ ହଉଛି ବ୍ରହ୍ମ। ୟସ୍ୟ ଅବସ୍ଥାତ୍ରୟ କ୍ରୀଡ଼ା ଭୂମି, ପ୍ଲେ ଗ୍ରାଉଣ୍ଡ ଆଜ୍ଞା, ଜୀବ ଖେଳୁଛି, ପ୍ଲେ ଲୀଳା କରୁଛି ଜୀବ। କଣ ବର୍ତ୍ତମାନ ଜାଗ୍ରତ ଅବସ୍ଥାରେ କଣ କରୁଛି? ସ୍ତ୍ରୀ ଅନ୍ନ ପାନାଦି ବିଚିତ୍ର ଭୋଗଇ, ଇନ୍ଦ୍ରିୟ ଦ୍ୱାରା, ଶରୀର ଦ୍ୱାରା, ମନ ଦ୍ୱାରା ଫୁଲ ଆକ୍ଟିଭ ଅଛି। ଆଉ ସେଇଠି ଅହମ ମମ ଷ୍ଟ୍ରଙ୍ଗ, ମୁଁ ଆଉ ମୋର। କିନ୍ତୁ ଜାଗ୍ରତରୁ ପୁଣି ସ୍ୱପ୍ନକୁ ଯାଏ, ସ୍ୱପ୍ନରେ ତାର ପ୍ଲେ ଗ୍ରାଉଣ୍ଡ ଅଲଗା। କଣ? अपना ମାଇଣ୍ଡ ସୂକ୍ଷ୍ମ ଜଗତ, ସ୍ୱମାୟୟା କଳ୍ପିତ, ନିଜେ ହିଁ ସବୁ ତିଆରି କଲା। ମାନେ ସେଇଠି ଇନ୍ଦ୍ରିୟ ନାହିଁ, ଆଉଟସାଇଡ ଜଗତ ନାହିଁ, କେବଳ ତା ମାଇଣ୍ଡ ଅଛି। ସିଏ ବି ସେଇଠି ଭୋଗ କରେ, ସୁଖ ଦୁଃଖ ଭୋଗ କରେ, ସୁଖ ଦୁଃଖ ଭୋକ୍ତା, ପୁଣି ଟାୟାର୍ଡ ହେଇଯାଏ, କୋଉଠିକି ଚାଲିଯାଏ? ସୁଷୁପ୍ତି। ଅହಂ କିମପି ନ ଜାନାମି, ସକଲେ ବିଲୀନେ ସୁଷୁପ୍ତି, ଯୋଉଠି ସବୁ ଲୀନ ହେଇଯାଏ, ନା ସ୍ଥୂଳ ଶରୀର, ନା ସୂକ୍ଷ୍ମ ଶରୀର, ନା କାରଣ ଶରୀର। ଯଦିଓ କୁହାଯାଏ କାରଣ ଶରୀର ଥାଏ, ଅଜ୍ଞାନ ଥାଏ,
କଷ୍ଟମର ଠିଆ ହେଇଛନ୍ତି।
ଅଭାବକାର ବୃତ୍ତି ଥାଏ। I know nothing, I don't know anything, ଇଏ ହଉଛି ସୁଷୁପ୍ତି ଅବସ୍ଥା।
ତମେ କେତେ କହୁନ।
ତ ମୁଁ କିଛି ଜାଣୁନି ବୋଲି ବି ମୁଁ ଜାଣୁଛି ଆଜ୍ଞା। ତ ତିନୋଟି ଯାକ ଅବସ୍ଥାରେ ମୁଁ ଏକ୍ସପିରିଏନ୍ସ କରୁଛି। ଜାଗ୍ରତ ଅବସ୍ଥାରେ ସ୍ଥୂଳ ବସ୍ତୁକୁ ମୁଁ ଏକ୍ସପିରିଏନ୍ସ କରୁଛି। ଏଠି ଖେଳ ମାନେ ଜଷ୍ଟ ୱାର୍ଡ ଦିଆଗଲା ବୁଝିବା ପାଇଁ, କଣ କଣ ଏକ୍ସପିରିଏନ୍ସ କରିବା। ସ୍ୱପ୍ନ ଅବସ୍ଥାରେ ମୋ ମେଣ୍ଟାଲ ଜଗତକୁ, ମାନସିକ ଜଗତକୁ ମୁଁ ଏକ୍ସପିରିଏନ୍ସ କରୁଛି। କିନ୍ତୁ ସୁଷୁପ୍ତି ଅବସ୍ଥାରେ ଅଜ୍ଞାନକୁ ମୁଁ ଏକ୍ସପିରିଏନ୍ସ କରୁଛି। ଆଉ ଯେହେତୁ ମାଇଣ୍ଡ ନାହିଁ, ଡିଷ୍ଟର୍ବାନ୍ସ ନାହିଁ, ସେଠି ଗୋଟେ ସୁଖ ଅନୁଭବ ହୁଏ। ତେଣୁ ସେ ସୁଖ ଅଜ୍ଞାନ ସୁଖ, ତାକୁ ଆପଣ ବ୍ରହ୍ମ ଜ୍ଞାନ କହିପାରିବେନି, ମୋକ୍ଷ କହିପାରିବେନି। ଯଦି ଶୋଇବା ଅବସ୍ଥା ଯଦି ମୋକ୍ଷ ହେଇଯାଇଥାନ୍ତା, ଆଉ ଏ କ୍ଲାସ କଣ ଦରକାର ପଡ଼ନ୍ତା, ମେଡିଟେସନ କଣ ଦରକାର ପଡ଼ନ୍ତା? ବୁଝିଲେ କି ନାଇଁ? ତ ସେ କଣ କହିବାକୁ ଚାହୁଁଛନ୍ତି? ସ୍ୱାମୀ ଶୋଇଲା ପରେ ଓଭର କି ନାଇଁ? ପ୍ରାରବ୍ଧବଶା ପୁନଃ ଜୀବ, କୈବଲ୍ୟ ଉପନିଷଦରେ ଆସେ, ପୁଣି ଉଠେ। ଶୋଇବାରୁ ତାକୁ କିଏ ଉଠାଏ? ତାର କର୍ମଫଳ। ଆରେ ଉଠୁ ଉଠୁ ଉଠୁ, କର୍ମ କରିବୁ କର୍ମ, ପୁଣି ଆଉଥରେ ଜାଗ୍ରତ। ଜୀବ ଚାଲିଛି ଆଜ୍ଞା, ଚାଲିଛି। ୱାନ୍ ଲାଇଫ, ଆରେ ଆରେ ଆରେ, ଗୋଟେ ଲାଇଫ ସରିଲା, ଆଉ ଗୋଟେ ଲାଇଫ, ଆଉ ଗୋଟେ ଜନ୍ମ। ଜନ୍ମାନ୍ତର କର୍ମ ଯୋଗାତ, ପୁଣି ନେକ୍ସଟ ଲାଇଫ, ପୁଣି ଜାଗ୍ରତ, ପୁଣି ସ୍ୱପ୍ନ, ପୁଣି ସୁଷୁପ୍ତି।
କିନ୍ତୁ ପ୍ରକୃତରେ କହିବାକୁ ଗଲେ ଏ ବ୍ରହ୍ମ ଏ ତିନୋଟି ଯାକର ଦ୍ରଷ୍ଟା, କିନ୍ତୁ ଜୀବ ହେଇକିରି ସୁଖୀ ଦୁଃଖୀ ହଉଛି, କର୍ମ କରୁଛି, କର୍ମଫଳ ଭୋଗ କରୁଛି। ଓକେ, ତ ନେକ୍ସଟ କ୍ଲାସରେ ଆମେ କଣ୍ଟିନ୍ୟୁ କରିବା। ଆସନ୍ତାକାଲି ଟିକେ କ୍ଲାସ ବନ୍ଦ ରହିବ, ମୁଁ ଟିକେ ରାୟଗଡ଼ା ଯିବି, ମୋର ପ୍ରୋଗ୍ରାମ ଅଛି, ପୂଜା ଅଛି, ରୁଦ୍ର ଅଭିଷେକ, ତ କାଲି ଫେରି ହବନି। ତ ପହର ଦିନ କ୍ଲାସ କଣ୍ଟିନ୍ୟୁ ହବ। ଓକେ, ୱାନ୍ ଡେ, ଗୋଟେ ଦିନ ପାଇଁ କ୍ଲାସ ବନ୍ଦ ରହିବ ଆସନ୍ତାକାଲି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।